ଭାୟୋଲିନକୁ ସ୍ୱର ଦେଇଥିବା ନାରୀ ଡକ୍ଟର ଶ୍ରୀମତୀ ଏନ୍ ରାଜମ, ପଦ୍ମବିଭୂଷଣ 2026।
विद्या ददाति विनयं, विनयाद्याति पात्रता, पात्रताद्धनमा।
ଜ୍ଞାନରୁ ଆସେ ନମ୍ରତା, ନମ୍ରତାରୁ ଯୋଗ୍ୟତା, ଯୋଗ୍ୟତାରୁ ଧନ, ଧନରୁ ଧର୍ମ ଏବଂ ଧର୍ମରୁ ପ୍ରକୃତ ଆନନ୍ଦ ମିଳିଥାଏ। ଏହା କେବଳ ଏକ ଶ୍ଲୋକ ନୁହେଁ, ଏହା ଜଣେ ମହିଳାଙ୍କର ସମଗ୍ର ଜୀବନର କାହାଣୀ। ଜ୍ଞାନର ପଥ। ଏର୍ଣ୍ଣାକୁଲମ, 1941। ଏକ ସାଧାରଣ ପରିବାରରେ 3 ବର୍ଷର ଗୋଟେ ଝିଅକୁ ଏକ ଭାୟୋଲିନ୍ ମିଳିଲା। ସେ ନିଜ ପିତା ବିଦ୍ୱାନ ଏ ନାରାୟଣ ଆୟରଙ୍କ ଠାରୁ କର୍ଣ୍ଣାଟକୀ ସଙ୍ଗୀତର ଶିକ୍ଷା ଆଉ ପରେ ମହାନ ବିଦ୍ୱାନ ମୁସିରି ସୁବ୍ରମଣ୍ୟ ଆୟରଙ୍କ ଠାରୁ ମାର୍ଗଦର୍ଶନ ପାଇଥିଲେ। 14 ବର୍ଷ ବୟସରେ ସେ ଏମ୍ ଏସ୍ ସୁବୁଲକ୍ଷ୍ମୀଙ୍କ ସହିତ ସମାନ ମଞ୍ଚରେ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହି ସମ୍ମାନ ସହିତ ତାଙ୍କୁ ସଙ୍ଗୀତ ଶିକ୍ଷାରୁ ନେଇକି ତାଙ୍କ ପରିବାରର ସାହାରା ମଧ୍ୟ ବନିବାକୁ ପଡ଼ିଲା। ଜ୍ଞାନ ଆଉ ଅନୁଭବରୁ ନମ୍ରତା ଆସେ। ସେ ବନାରସରେ ପହଞ୍ଚିଲେ, ଜଣେ ଦକ୍ଷିଣ ଭାରତୀୟ ଝିଅ ଉତ୍ତର ଭାରତର ପୁରୁଷ ପ୍ରଧାନ ଦୁନିଆରେ। ପଣ୍ଡିତ ଓଙ୍କାରନାଥ ଠାକୁରଙ୍କ ପାଦ ତଳେ ବସି ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ସହଜତାର ସହ ଆପଣାଇଲେ ଏବଂ ତାପରେ ସେ ଏପରି କିଛି ସୃଷ୍ଟି କଲେ ଯାହା ପୂର୍ବରୁ କେବେ ଶୁଣାଯାଇ ନଥିଲା, ଗାୟକୀ ଅଙ୍ଗ, ଯେଉଁଠାରେ ଭାୟୋଲିନ୍ ସତେ ଯେମିତି ମନୁଷ୍ୟର ସ୍ୱରରେ ଗାଇବାକୁ ଲାଗିଲା। ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ସବୁଦିନ ପାଇଁ ବଦଳାଇ ଦେଲେ। ନମ୍ରତାରୁ ଯୋଗ୍ୟତା ଆଉ ଯୋଗ୍ୟତାରୁ ଧନ। ସେ ସଂସ୍କୃତରେ ଏମ୍ଏ ଏବଂ ସଙ୍ଗୀତରେ ପିଏଚ୍ଡି ହାସଲ କରିଥିଲେ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ପ୍ରଦର୍ଶନ କଳା ବିଭାଗର ଅଧିଷ୍ଠାତା ହେଲେ। ଆଉ ଏହି ସମୟ ମଧ୍ୟରେ ସେ ବିଶ୍ୱବ୍ୟାପୀ ପ୍ରଶଂସା ପାଇଲେ। ସାରା ବିଶ୍ୱର ପେସାଦାର ଭାୟୋଲିନ୍ ବାଦକ ତାଙ୍କ ମାର୍ଗଦର୍ଶନ ପାଇବାକୁ ଆସିଲେ। ସେ ଉସ୍ତାଦ ବିସ୍ମିଲ୍ଲା ଖାଁଙ୍କ ସହିତ ଯୁଗଳବନ୍ଦୀ ପରିବେଷଣ କଲେ ଏବଂ ନିଜ ଭାଇ ପ୍ରଫେସର ଟି ଏନ୍ କୃଷ୍ଣଙ୍କ ସହିତ ବି। ପଣ୍ଡିତ ମହାଦେବ ପ୍ରସାଦ ମିଶ୍ରଙ୍କ ଠାରୁ ସେ ଶିଖିଥିବା ବନାରସୀ ଠୁମ୍ରି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଲା। ଧନରୁ ଧର୍ମ। ସେ ଚାହିଁଥିଲେ ଏଠାରେ ରହିପାରିଥାନ୍ତେ, କିନ୍ତୁ ସେ ଶିକ୍ଷାକୁ ବାଛିଲେ। ନିଜ କନ୍ୟା ସଙ୍ଗୀତା ଶଙ୍କରଙ୍କୁ, ନିଜ ନାତୁଣୀ ରାଗିଣୀ ଏବଂ ନନ୍ଦିନୀ ଶଙ୍କରଙ୍କୁ ଏବଂ ଅଗଣିତ ଶିଷ୍ୟମାନଙ୍କୁ ସେ ସ୍ୱର ସାଧନା ତପୋବନ ସ୍ଥାପନା କଲେ, ଯାହାଦ୍ୱାରା ଗୁରୁକୁଳ ପରମ୍ପରା ପୁନର୍ଜୀବିତ ହୋଇପାରିବ। ଧର୍ମରୁ ଆନନ୍ଦ। 87 ବର୍ଷ ବୟସରେ ମଧ୍ୟ ବିନମ୍ର, ସମର୍ପିତ ଏବଂ ସର୍ବଦା ରାଜମ। ଯେତେବେଳେ ତାଙ୍କୁ ପଚରାଗଲା ଯେ କିପରି ଅନୁଭବ କରୁଛନ୍ତି, ସେ କେବଳ କୁହନ୍ତି,
ଏହି ସଫଳତା ମୋ ବାପା ଏବଂ ଗୁରୁମାନଙ୍କ ଆଶୀର୍ବାଦ ଆଉ ମୋ ସ୍ୱାମୀ ତଥା ପରିବାରର ପୂର୍ଣ୍ଣ ସମର୍ଥନର ପରିଣାମ।
ଡକ୍ଟର ଶ୍ରୀମତୀ ଏନ୍ ରାଜମ।
कोटि कोटि नमस्कार।